ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀର ସଂସ୍କୃତ ପାଠ 3 ବେଦ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆମେ ପାଠଟିକୁ ପଢ଼ିଦେବା, ତାପରେ ତାର କେତେକ ଶବ୍ଦର ଅର୍ଥ ଜାଣିବା, ତାପରେ ପାଠଟିକୁ ଆମେ ବୁଝିବା। ଦେଖନ୍ତୁ, ବେଦ ସର୍ବପ୍ରାଚୀନ ଗ୍ରନ୍ଥ। ବେଦ ଚତୁର୍ବିଧ: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ଚ ଇତି ଚତ୍ୱାରଃ। ବେଦସ୍ୟ ସ୍ତୁତିଶୈଳୀ ତ୍ରିବିଧା। ଯା ପଦ୍ୟମୟୀ ସ୍ତୁତିଃ ସା ଋକ୍, ଯା ଗଦ୍ୟମୟୀ ସ୍ତୁତିଃ ସା ଯଜୁର୍, ଯା ଗାନମୟୀ ସ୍ତୁତିଃ ସା ସାମଃ। ଅତଃ ବେଦତ୍ରୟୀ ଇତି ଜନାଃ ବଦନ୍ତି। ପୂର୍ବେ ତ୍ରୟ ବେଦାଃ ଆସନ୍, ଅତଃ ବେଦः ତ୍ରୟୀ ଇତି ପ୍ରୟୋଗः। ମନ୍ତ୍ରः ତ୍ରିବିଧः ଭବତି, ଅତଃ ତ୍ରୟୀ ଇତି ନାମ। ଛୋଟିଆ ପାଠଟି ବେଦ। ପ୍ରଥମେ ଜାଣିବା ତାର କେତେକ ପ୍ରାଚୀନ। ସର୍ବପ୍ରାଚୀନ ମାନେ କ'ଣ? ସର୍ବପୁରାତନ ମାନେ ସବୁଠାରୁ ପୁରାତନ, ସର୍ବ ପୁରାତନ। ଚତୁର୍ବିଧ, ଚତୁର୍ବିଧ ମାନେ ଚାରି ପ୍ରକାର। ଚତୁର୍ବିଧ ମାନେ ଚାରି ପ୍ରକାର। ସ୍ତୁତି, ସ୍ତୁତି ମାନେ ପ୍ରଶଂସା ବାଣୀ ବା ଯେଉଁଟା ଗାନ କରାଛି ନାଇଁ, ପ୍ରଶଂସା ବାଣୀ। ସ୍ତୁତି ପ୍ରଶଂସା ବାଣୀ। ଜନାହା, ଜନାହା ଅର୍ଥ କ'ଣ? ଲୋକମାନେ, ଲୋକମାନେ, ଠିକ ଅଛି, ଲୋକମାନେ। ପୂର୍ବମ, ପୂର୍ବମ ମାନେ କ'ଣ? ପୂର୍ବ କାଳରେ, ଆଗ କାଳରେ, ଠିକ ଅଛି। ପୂର୍ବ ମାନେ ପୂର୍ବେ, ଆଗ କାଳରେ। ଆସନ, ଆସନ ମାନେ ଥିଲା, ଆସନ ମାନେ ଥିଲା। ପ୍ରୟୋଗ, ପ୍ରୟୋଗ ମାନେ ବ୍ୟବହାର, ପ୍ରୟୋଗ ମାନେ ବ୍ୟବହାର। ଇତି, ଇତି ମାନେ ବୋଲି, ଇତି ମାନେ ବୋଲି ବା ସେଇ ନାମରେ। ବର୍ତ୍ତମାନ ଆସନ୍ତୁ ଆମେ ଏଇ ପାଠଟିକୁ ବୁଝିବା ଓଡ଼ିଆରେ। ଦେଖନ୍ତୁ, ବେଦ ସର୍ବପ୍ରାଚୀନ ଗ୍ରନ୍ଥ, ଅର୍ଥାତ୍ ବେଦ ହେଉଛି ସବୁଠାରୁ ପ୍ରାଚୀନ ଗ୍ରନ୍ଥ। କ'ଣ? ବେଦ। ବେଦ ସର୍ବପ୍ରାଚୀନ ଗ୍ରନ୍ଥ। ବେଦ ଚତୁର୍ବିଧ। ଏ ଯେଉଁ ବେଦ ଅଛି, ଏଇଟା ଚାରି ପ୍ରକାର ବେଦ ଅଛି, ଠିକ ଅଛି। ଋଗ୍ବେଦ, କ'ଣ କ'ଣ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଏହିପରି ଭାବରେ ବେଦ ଚତୁର୍ବିଧ, ଚାରି ପ୍ରକାର ଅଛି। ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ଚ ଇତି ଚତ୍ୱାର। ଏଇ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ନାମରେ ଚାରି ପ୍ରକାର ଅଛି। ବେଦସ୍ୟ ସ୍ତୁତିଶୈଳୀ ତ୍ରିବିଧା। ବେଦର ସ୍ତୁତି ଶୈଳୀ ବା ପ୍ରଶଂସା ବାଣୀ ଯେଉଁଟା, ବେଦର ପ୍ରଶଂସା ବାଣୀ ତିନି ପ୍ରକାର କିନ୍ତୁ ଅଛି। ପ୍ରଶଂସା ବାଣୀ ତ୍ରିବିଧ ମାନେ ତିନି ପ୍ରକାର। ବେଦ ଚାରି ପ୍ରକାର ଅଛି, କିନ୍ତୁ ତାର ପ୍ରଶଂସା ବାଣୀ ତିନି ପ୍ରକାର ଅଛି। ଯା ପଦ୍ୟମୟୀ ସ୍ତୁତି ସା ଋକ୍। ଯେଉଁଟା ଯାହାର ପ୍ରଶଂସା ବାଣୀ ପଦ୍ୟମୟୀ, ପଦ୍ୟ ଆକାରରେ ଅଛି, ତାହା ହେଉଛି ଋଗ୍ବେଦ, ସେଟା ଋଗ୍ବେଦ। ଯା ଗଦ୍ୟମୟୀ, ଯେଉଁଟା ଗଦ୍ୟ ରୂପରେ ଅଛି, ସା ଯଜୁ, ସେ ହେଉଛି ଯଜୁର୍ବେଦ। ଯା ଗାନମୟୀ ସ୍ତୁତି ସାହା ସାମ, ଏବଂ ଯେଉଁଟା ଗାନମୟୀ ଗୀତ ରୂପରେ ଅଛି, ସେଟା ହେଉଛି ସାମଃ ବେଦ। ବେଦ ଚତୁର୍ବିଧ, ପରନ୍ତୁ ବେଦସ୍ୟ ସ୍ତୁତିଶୈଳୀ ତ୍ରିବିଧା, ପଦ୍ୟ, ପଦ୍ୟମୟୀ, ଗଦ୍ୟମୟୀ ଏବଂ ଗାନମୟୀ। ଯାହା ପଦ୍ୟମୟୀ ସହ ଋଗ୍ବେଦ, ଯାହା ଗଦ୍ୟମୟୀ ସହ ଯଜୁର୍ବେଦ, ଯାହା ଗାନମୟୀ ସହ ସାମଃ ବେଦ। ଠିକ ଅଛି, ଆଗକୁ ଦେଖିବା। ତାପରେ ଅତଃ ବେଦତ୍ରୟୀ ଇତି ଜନାଃ ବଦନ୍ତି। ଏଣୁ ବେଦକୁ ତିନି ପ୍ରକାର ବୋଲି ଲୋକମାନେ କୁହନ୍ତି। ଯେହେତୁ ତାର ପ୍ରଶଂସା ବାଣୀ ତିନି ପ୍ରକାର ଅଛି, ଏଣୁ ବେଦକୁ ତ୍ରିବିଧ ବୋଲି ଲୋକମାନେ କୁହନ୍ତି। କିନ୍ତୁ ପ୍ରକୃତରେ ଚାରୋଟି ଅଛି, ତାର ପ୍ରଶଂସା ବାଣୀ ତିନି ପ୍ରକାର। ପୂର୍ବେ ତ୍ରୟଃ ବେଦାଃ ଆସନ୍। ପୂର୍ବେ ଆଗ କାଳରେ ବେଦ ତିନି ପ୍ରକାର ଥିଲା। ଠିକ ଅଛି, ତିନି ପ୍ରକାର ବେଦ ଥିଲା। ଅତଃ ବେଦ ତ୍ରୟୀ ଇତି ପ୍ରୟୋଗ। ଏଣୁ ବେଦର ତିନୋଟି ପ୍ରୟୋଗ ରହିଛି। ମନ୍ତ୍ର ତ୍ରିବିଧ ଭବତି। ମନ୍ତ୍ର ତିନି ପ୍ରକାର ଅଛି। ବେଦରେ ଯେଉଁ ମନ୍ତ୍ର ଅଛି, ମନ୍ତ୍ର ତିନି ପ୍ରକାର ଅଛି। ଅତଃ ତ୍ରୟୀ ଇତି ନାମ। ଏଣୁ ଏହାର ତିନୋଟି ନାମ ଅଛି। ବୁଝିଗଲେ? ବହୁତ ଛୋଟିଆ ବିଷୟଟି ବେଦ। ବର୍ତ୍ତମାନ ଆସନ୍ତୁ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଦେଖନ୍ତୁ ଅଭ୍ୟାସ। ଶୂନ୍ୟସ୍ଥାନ ପୂରୟତ, ଶୂନ୍ୟସ୍ଥାନ ପୂରଣ କର। କ, ବେଦ ସର୍ବପ୍ରାଚୀନ ଡେସ୍। କ'ଣ ହେଇଯିବ? ବେଦ ସର୍ବପ୍ରାଚୀନ ଗ୍ରନ୍ଥ। ବେଦ ସର୍ବପ୍ରାଚୀନ ଗ୍ରନ୍ଥ। ଖ ନମ୍ବର, ଡ୍ୟାସ୍ ଚତୁର୍ବିଧ, ବେଦ ଚତୁର୍ବିଧ। କ'ଣ ହେଇଯିବ? ବେଦ ଚତୁର୍ବିଧ, ବେଦ, ଠିକ ଅଛି, ବେଦ ଚତୁର୍ବିଧ। ତାପରେ ଗ ନମ୍ବର, ମନ୍ତ୍ର ଡ୍ୟାସ୍ ଭବତି। ମନ୍ତ୍ର ତ୍ରିବିଧ। ମନ୍ତ୍ର ତ୍ରିବିଧ, ତିନି ପ୍ରକାର ଅଛି। ମନ୍ତ୍ର ତ୍ରିବିଧ ଭବତି। ବର୍ତ୍ତମାନ ଦେଖନ୍ତୁ 2 ନମ୍ବର, ସଂସ୍କୃତ ଭାଷାୟାମ ଉତ୍ତରମ ଲିଖିତ। ସଂସ୍କୃତ ଭାଷାରେ ଉତ୍ତର ଲେଖ। ବେଦସ୍ୟ ସ୍ତୁତିଶୈଳୀ କତି ବିଧା? ବେଦସ୍ୟ ସ୍ତୁତିଶୈଳୀ କତି ବିଧା? ତ୍ରିବିଧା। ଏଣୁ ଆମେ ତାର ଉତ୍ତର ଲେଖିବା। କ'ଣ ଲେଖିବା? ବେଦସ୍ୟ ସ୍ତୁତିଶୈଳୀ, ବେଦସ୍ୟ ସ୍ତୁତିଶୈଳୀ ତ୍ରିବିଧା। ସ୍ତୁତି ଶୈଳୀ ତ୍ରିବିଧା। କତି ବିଧା? ତ୍ରିବିଧା। ବେଦର ସ୍ତୁତି ଶୈଳୀ ତିନି ପ୍ରକାର। ଖ ନମ୍ବର ଦେଖନ୍ତୁ, ଯା ଗାନମୟୀ ସା ସ୍ତୁତି କା? ଯେଉଁଟା ଗାନମୟୀ ସେଇଟା କ'ଣ? ଯା ଗାନମୟୀ ସା ସ୍ତୁତି କ'ଣ? ସାମ। ଏଣୁ ଲେଖିବା ଯା ଗାନମୟୀ ସ୍ତୁତି ସାହା। କେମିତି ଲେଖିବା? ଯା ଗାନମୟୀ, ଯା ଗାନମୟୀ ସ୍ତୁତି, ସ୍ତୁତି ସା ସାମ। ଠିକ ଅଛି, ଯେଉଁଟା ଗାନମୟୀ ସ୍ତୁତି ସେଇଟା ହେଉଛି ସାମବେଦ। ଏଣୁ ଲେଖିବା ଯା ଗାନମୟୀ ସ୍ତୁତି ସା ସାମ। ତାପରେ ଗ ନମ୍ବର, ଯା ପଦ୍ୟମୟୀ ସ୍ତୁତି ସା କା? ଯେଉଁଟା ପଦ୍ୟମୟୀ ସେଇ ସ୍ତୁତି କ'ଣ କୁହାଯାଏ? ଯା ପଦ୍ୟମୟୀ ସ୍ତୁତି ସାହା ଋଗ୍ବେଦ। ଏଣୁ ଆମେ ଉତ୍ତର ଲେଖିବା। କ'ଣ ଲେଖିବା? ଯା ପଦ୍ୟମୟୀ, ଯା ପଦ୍ୟମୟୀ ସ୍ତୁତି ସାହା ଋକ୍, ସାହା ଋକ୍। ଯା ପଦ୍ୟମୟୀ ସ୍ତୁତି ସାହା ଋକ୍। ବର୍ତ୍ତମାନ ଦେଖନ୍ତୁ ଆଲୋଚନା କରିବା 3 ନମ୍ବର। 3 ନମ୍ବର କହିଛି ମାତୃଭାଷାୟା ଅନୁବାଦମ କୁରୁ, ଅର୍ଥାତ୍ ମାତୃଭାଷାରେ ଅନୁବାଦ କର। କ ନମ୍ବର, ଯା ଗଦ୍ୟମୟୀ ସ୍ତୁତି ସା ଯଜୁର। ଯିଏ ଗଦ୍ୟମୟୀ ସ୍ତୁତି ସେ ଯଜୁର୍ବେଦ ବା ପ୍ରଶଂସା ବାଣୀ ବି ଆମେ ଲେଖିପାରିବା, କିନ୍ତୁ ଯିଏ ଗଦ୍ୟମୟୀ ସ୍ତୁତି ସେ ଯଜୁର୍ବେଦ ଲେଖିଲେ ମଧ୍ୟ ହେବ। ଉତ୍ତର ଲେଖିବା ଯା ଗଦ୍ୟମୟୀ ସ୍ତୁତି ସା ଯଜୁର। ଏଣୁ ଯିଏ ଗଦ୍ୟମୟୀ, ଯିଏ ଗଦ୍ୟମୟୀ ସ୍ତୁତି, ସ୍ତୁତି ସେ ଯଜୁର୍ବେଦ। ଯଜୁର୍ବେଦ ବା ଆମେ ଲେଖିପାରିବା, ଯାହାର ପ୍ରଶଂସା ବାଣୀ ଗଦ୍ୟ ରୂପରେ ଅଛି ତାହା ହେଉଛି ଯଜୁର୍ବେଦ। ଖ ନମ୍ବର, ଅତଃ ବେଦ ତ୍ରୟୀ ଇତି ପ୍ରୟୋଗ। ଏଣୁ ବେଦର ତିନୋଟି ପ୍ରୟୋଗ ଅଛି। ଏଣୁ ବେଦର ତିନୋଟି ପ୍ରୟୋଗ ଅଛି। ତ୍ରୟୀ ମାନେ କ'ଣ? ତିନୋଟି, ତିନୋକ ପ୍ରୟୋଗ ବା ବ୍ୟବହାର ପ୍ରୟୋଗ ଅଛି। ଠିକ ଅଛି। ଏଣୁ ବେଦର ତିନୋଟି ପ୍ରୟୋଗ ଅଛି। ଗ ନମ୍ବର, ମନ୍ତ୍ର ତ୍ରିବିଧ ଭବତି। କ'ଣ ହେଇଯିବ ତାର ଓଡ଼ିଆ? ମନ୍ତ୍ର ତିନି ପ୍ରକାର ଅଛି। ମନ୍ତ୍ର ତିନି ପ୍ରକାର ଅଟେ ଲେଖିପାରିବା। ମନ୍ତ୍ର ତିନି ପ୍ରକାର ଅଟେ। ଠିକ ଅଛି, ମନ୍ତ୍ର ତିନି ପ୍ରକାର ଅଟେ। ବର୍ତ୍ତମାନ ଦେଖନ୍ତୁ 4 ନମ୍ବର। 4 ନମ୍ବର ପ୍ରଶ୍ନ ଦେଇଛି, ସଂସ୍କୃତ ଭାଷାୟା ଅନୁବାଦମ କୁରୁତଃ। ସଂସ୍କୃତ ଭାଷାରେ ଅନୁବାଦ କର। କ ନମ୍ବର, ବେଦ ସର୍ବପ୍ରାଚୀନ ଗ୍ରନ୍ଥ। ଆମେ କ'ଣ ଲେଖିବା? ବେଦ ସର୍ବପ୍ରାଚୀନ ଗ୍ରନ୍ଥ। ଆମେ ଲେଖିବା ବେଦ ସର୍ବପ୍ରାଚୀନ, ସର୍ବ ପ୍ରାଚୀନ ଗ୍ରନ୍ଥ। ବେଦ ସର୍ବପ୍ରାଚୀନ ଗ୍ରନ୍ଥ। ଖ ନମ୍ବର ଦେଖନ୍ତୁ, ବେଦ ଚାରି ପ୍ରକାର। ବେଦ ଚାରି ପ୍ରକାର କ'ଣ ହେଇଯିବ? ବେଦ ଚତୁର୍ବିଧ। ଉତ୍ତରରେ ଆମେ ଲେଖିବା ବେଦ ଚତୁର୍ବିଧ, ଚତୁର୍ବିଧ ଅର୍ଥାତ୍ ବେଦ ଚାରି ପ୍ରକାର ଅଛି। ଗ ନମ୍ବର, ଯିଏ ଗଦ୍ୟମୟୀ ସ୍ତୁତି ସେ ଯଜୁର୍ବେଦ। କ'ଣ ଲେଖିବା? ଯା ଗଦ୍ୟମୟୀ ସ୍ତୁତି ସାହା ଯଜୁର୍। ଏଣୁ ଲେଖିବା ତାର ସଂସ୍କୃତ ଅନୁବାଦ କ'ଣ ହେବ? ଯା ଗଦ୍ୟମୟୀ ସ୍ତୁତି, ଯା ଗଦ୍ୟମୟୀ ସ୍ତୁତି ସାହା ଯଜୁର୍। ଯା ଗଦ୍ୟମୟୀ ସ୍ତୁତି ସାହା ଯଜୁର୍। ତାପରେ ଦେଖନ୍ତୁ 5 ନମ୍ବର। ଠିକ୍ ଅଛି, ଏଠାରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଦେଖିବେ ଟିକେ। ଏଟା କ'ଣ ହେଇବ? 5 ନମ୍ବର। ଠିକ୍ ଅଛି, 5 ନମ୍ବର ଦେଖନ୍ତୁ, ବାକ୍ୟାନି ରଚୟତଃ, ବାକ୍ୟ ରଚନା କର। ବାକ୍ୟ ଗଠନ କରିବା ପାଇଁ କହିଛି। ବେଦ, ଯା, ସା, ଇତି, ଭବତି ଆଉ ବଦନ୍ତି। ବେଦ ମାନେ କ'ଣ? ବେଦ। ଏଣୁ ଆପଣମାନେ ଲେଖିବେ, ମୁଁ ଏଠାରେ କହିଦେଉଛି। ବେଦ, ବେଦ ଲଗେଇ କ'ଣ ଲେଖିବା? ବେଦ ଚତୁର୍ବିଧ, ବେଦ ଚାରି ପ୍ରକାର। ଠିକ୍ ଅଛି, ବେଦ ଚତୁର୍ବିଧ। ଠିକ୍ ଅଛି, ବେଦ ଚାରି ପ୍ରକାର ଅଛି, ଆପଣମାନେ ଲେଖିପାରିବେ। ଯା, ଯାକୁ ଲଗେଇକି କ'ଣ ଲେଖିପାରିବେ? ଯା ଗାନମୟୀ ସ୍ତୁତି ସା ସାମ। ଯେଉଁଟା ଗାନମୟୀ ଅଛି ସେଇଟା କ'ଣ? ସାମ ଲେଖିପାରିବେ। ସାକୁ ଲଗେଇ ମଧ୍ୟ ସେଇ ସେମ୍ ସମାନ ଧାଡ଼ି ଲେଖିବେ, ଯା ଗାନମୟୀ ସ୍ତୁତି ସା ସାମ। ବୁଝିଗଲେ? ଏବଂ ଗୋଟିଏ ବାକ୍ୟରେ ଉଭୟ ଯା ଆଉ ସାର ବ୍ୟବହାର ହେବ। ତାପରେ ଦେଖନ୍ତୁ ଇତି, ଇତି ମାନେ କ'ଣ? ବୋଲି। ବେଦ ତ୍ରୟୀ ଇତି ଜନାଃ ବଦନ୍ତି। ବେଦ ତିନି ପ୍ରକାର ବୋଲି ଲୋକମାନେ କୁହନ୍ତି। ବେଦ ତ୍ରୟୀ ଇତି ଜନାଃ ବଦନ୍ତି। ତାପରେ ଦେଖନ୍ତୁ ଭବତି, ଭବତି ମାନେ ଅଟେ। ଭବତି ମନ୍ତ୍ର ତ୍ରିବିଧ ଭବତି, ମନ୍ତ୍ର ତିନି ପ୍ରକାର ଅଟେ। ମନ୍ତ୍ର ତ୍ରିବିଧ ଭବତି। ତାପରେ ଦେଖନ୍ତୁ ବଦନ୍ତି, ବଦନ୍ତି ମାନେ କୁହନ୍ତି। ବେଦ ତ୍ରୟୀ ଇତି ଜନାଃ ବଦନ୍ତି। ବଦନ୍ତିକୁ ଆମେ କହିପାରିବା ବେଦ ତ୍ରୟୀ ଇତି ଜନାଃ ବଦନ୍ତି, ଲୋକମାନେ କୁହନ୍ତି ବେଦ ତିନି ପ୍ରକାର ବୋଲି। ତାପରେ ଆସନ୍ତୁ ଦେଖିବା 6 ନମ୍ବର। ଠିକ୍ ଅଛି, 6 ନମ୍ବର ଦେଖିବା, ସଂଶୋଧନମ କୁରୁତ, ସଂଶୋଧନ କରନ୍ତୁ। ଯେଉଁଟା ଏଠି ଭୁଲ ଅଛି ଆମେ ତାକୁ ଠିକ୍ କରିବା। କ, ବେଦ ଚତୁର୍ବିଧମ୍ ଅଛି, ବିଧମ୍ ଏଇଟା ଭୁଲ ଅଛି। ଏଇଠି କ'ଣ ଯିବ? ବେଦ ଚତୁର୍ବିଧ। ତାର ଠିକ୍ କ'ଣ ହେବ? ବେଦ ଚତୁର୍ବିଧ। ଖ ନମ୍ବର ଦେଖନ୍ତୁ, ମନ୍ତ୍ର ତୟି ଭବନ୍ତି, ଯେଉଁ ଭବନ୍ତି ଅଛି ଏଇଟା ଭୁଲ ଅଛି। ମନ୍ତ୍ର ତ୍ରିବିଧ ଭବତି ଆମେ ଲେଖିବା, ତ୍ରୟୀ ବି ଆମେ ଭୁଲ କରିବା। ମନ୍ତ୍ର ତ୍ରିବିଧ ଭବତି, ମନ୍ତ୍ର ତ୍ରିବିଧ ଭବତି, ମନ୍ତ୍ର ତିନି ପ୍ରକାର ଅଟେ। ତାପରେ ଗ, ପୂର୍ବಂ ତ୍ରୟ ବେଦାଃ ଆସୀତ୍, ଯେଉଁ ଆସୀତ୍ ଅଛି ଏଇଟା ଭୁଲ ଅଛି, ଏଇଟା କ'ଣ ହେଇଯିବ? ଆସନ ହେଇଯିବ। ଏଇଟା ତାର ଉତ୍ତର ହେଇଯିବ କ'ଣ? ପୂର୍ବಂ ତ୍ରୟ ବେଦାଃ ଆସନ, ଆସନ। ଆଗ କାଳରେ ବେଦ ତିନି ପ୍ରକାର ଥିଲା। ଠିକ୍ ଅଛି, ଏଇଟା ଥିଲା ଆମର ଅଭ୍ୟାସ କାର୍ଯ୍ୟ। ବେଦ ପାଠର ଆମେ ଆଲୋଚନା କଲେ। ପ୍ରଥମେ ପାଠ, ଠିକ୍ ଅଛି, ପାଠଟିକୁ ଆମେ ପଢ଼ିଲେ, ତାପରେ ଶବ୍ଦାର୍ଥ ଜାଣିଲେ। ଠିକ୍ ଅଛି, ଶବ୍ଦାର୍ଥ ଜାଣିଲେ, ତାପରେ ପାଠଟିକୁ ଆମେ ବୁଝିଲେ, ପାଠର ଆଲୋଚନା କଲେ, ତାପରେ ଅଭ୍ୟାସ କାର୍ଯ୍ୟ କଲେ। ଆଲୋଚନା କରୁଥିଲେ ଆମେ ବେଦ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।